ଜୟ ଶ୍ରୀ ସାଇ। ବାବାଙ୍କ ଚରଣ କମଳ ତଳେ ସାଷ୍ଟାଙ୍ଗ ପ୍ରଣାମ। ଆଜି ଆମେ ଷଷ୍ଠ ଅଧ୍ୟାୟ ଆଲୋଚନା କରିବା, କିନ୍ତୁ ଭକ୍ତମାନଙ୍କର ଇଚ୍ଛା ଯେ ପ୍ରତ୍ୟେକ ଭିଡ଼ିଓ ଲଙ୍ଗ୍ ହେଇଯାଉଛି ବୋଲି ତ ଆମେ ସର୍ଟରେ କରିବା ପାଇଁ ଚେଷ୍ଟା କରୁଛୁ। ତ ପ୍ରତ୍ୟେକ ପାରାଗ୍ରାଫକୁ ଆମେ ବିଶ୍ଳେଷଣ ଭାବରେ ବୁଝିବା। ରାମନବମୀ ଉତ୍ସବ, ମସଜିଦର ଜୀର୍ଣ୍ଣୋଦ୍ଧାର, ଗୁରୁଙ୍କ କରସ୍ପର୍ଶର ମହିମା, ଚନ୍ଦନ ସମାରୋହ, ଉର୍ସ ଏବଂ ରାମନବମୀର ସମନ୍ୱୟ, ମସଜିଦର ଜୀର୍ଣ୍ଣୋଦ୍ଧାର। ଏବେ ଦେଖିବା ଆମେ ଗୁରୁଙ୍କର କରସ୍ପର୍ଶର ମହତ୍ଵ। ଗୁରୁ ଯେତେବେଳେ ହାତରେ ଛୁଅନ୍ତି କ'ଣ ଆମର ଉନ୍ନତି ହୋଇଥାଏ, ସେ ବିଷୟରେ ଅତି ସୁନ୍ଦର ଭାବରେ ଆଲୋଚନା କରାଯାଇଛି। ଏଠି ଆମେ ଦେଖିବା, ସଦ୍ଗୁରୁ ଯେତେବେଳେ ଜଣେ ସୁଦକ୍ଷ ନାବିକ, ସେ ନିଶ୍ଚୟ କୁଶଳତା ଏବଂ ପାରଦର୍ଶିତାର ସହ ଆମକୁ ଏହି ଭବସାଗରରୁ ଉଦ୍ଧାର କରିବେ। ସଦ୍ଗୁରୁ ଶବ୍ଦ ଉଚ୍ଚାରଣ କରିବା ମାତ୍ରେ ମୋ ମାନସପଟକୁ ଶ୍ରୀ ସାଇଙ୍କର ସ୍ମୃତି ଭାସି ଆସୁଛି। ହେମାଡ଼ପନ୍ତ କହୁଛନ୍ତି ଯେ ମୁଁ ଅର୍ଥାତ ହେମାଡ଼ପନ୍ତ ତାଙ୍କର ସଦ୍ଗୁରୁ ଯେତେବେଳେ ଉଚ୍ଚାରଣ ସେ କରନ୍ତି, ତାଙ୍କର ମାନସପଟକୁ କେବଳ ସାଇ ହିଁ ଆସନ୍ତି ବୋଲି ସେ କହୁଛନ୍ତି। ଏହିପରି ଜଣାପଡ଼ୁଛି କି ଯେପରି ସେ ସ୍ୱୟଂ ମୋ ସମ୍ମୁଖରେ ଦଣ୍ଡାୟମାନ ହୋଇଛନ୍ତି ଏବଂ ମୋର ମସ୍ତକରେ ଉଦି ଲଗାଇ ଦେଉଛନ୍ତି। ଦେଖ ଦେଖ, ସେ କିପରି ତାଙ୍କର ବରଦ ହସ୍ତ ଉଠାଇ ମୋର ମଥା ଉପରେ ରଖୁଛନ୍ତି। ଏହି କ୍ଷଣ ମୋ ହୃଦୟ ଆନନ୍ଦରେ ପୁରି ଉଠିଲା। ମୋର ଦୁଇ ଚକ୍ଷୁରୁ ପ୍ରେମାଶ୍ରୁ ପ୍ରବାହିତ ହେଲା। ସଦ୍ଗୁରୁଙ୍କର କରସ୍ପର୍ଶ ଶକ୍ତି ଏତେ ମହାନ, ପୁଲକପ୍ରଦ। ସୂକ୍ଷ୍ମ ଶରୀର, ସୂକ୍ଷ୍ମ ଶରୀର ଅର୍ଥାତ୍ ଆମର ଶରୀର ହେଉଛି ନାଶବାନ, ଆମେ ଦିନେ ଦିନେ ମରଣଶୀଳ ହେବା ଆଉ ତା ଉଦିରେ ପରିଣତ ହେଇଯିବ। ବାବା ଯେଉଁଟା ଉଦିର ସାଙ୍କେତିକ ଦୃଶ୍ୟ ଆମକୁ ସେ ଦେଇଛନ୍ତି। ଯାହା ସଂସାରକୁ ଭସ୍ମ କରୁଥିବା ଅଗ୍ନି ମଧ୍ୟ ନଷ୍ଟ ହୁଏ ନାହିଁ, ତାହା ଗୁରୁଙ୍କର କରସ୍ପର୍ଶ ଦ୍ୱାରା ମୁହୂର୍ତ୍ତକ ମଧ୍ୟରେ ନଷ୍ଟ ହୋଇଯାଏ। ଅନେକ ଜନ୍ମର ସମସ୍ତ ପାପ ଲୋପ ପାଇଯାଏ। ଯେଉଁ ବ୍ୟକ୍ତିଙ୍କର ଧାର୍ମିକ ଏବଂ ଐଶ୍ୱରୀୟ କ୍ରିୟାରେ ରୁଚି ନଥାଏ, ସେମାନଙ୍କର ମନ ମଧ୍ୟ ସ୍ଥିର ହୋଇଯାଏ। ଅତି ସୁନ୍ଦର କଥା ହେମାଡ଼ପନ୍ତ ବର୍ଣ୍ଣନା କରୁଛନ୍ତି ଯେ ବାବା କହୁଛନ୍ତି, ଯେଉଁମାନଙ୍କର ଧାର୍ମିକ ଓ ଐଶ୍ୱରିକ କ୍ରିୟାରେ ରୁଚି ବି ନଥାଏ, ସେମାନଙ୍କର ମନ ମଧ୍ୟ ସ୍ଥିର ହୋଇଯାଏ ସଦ୍ଗୁରୁଙ୍କର ଚରଣାଶ୍ରିତ ହେଲେ। ଶ୍ରୀ ସାଇଙ୍କର ମନୋହର ରୂପ ଦର୍ଶନ କରି କଣ୍ଠ ପ୍ରଫୁଲ୍ଲତାରେ ବାଷ୍ପରୁଦ୍ଧ ହୋଇଯାଉଛି, ଚକ୍ଷୁ ଯୁଗଳରୁ ଅଶ୍ରୁଧାରା ପ୍ରବାହିତ ହେଉଛି ଏବଂ ଯେତେବେଳେ ହୃଦୟ ଭାବରେ ପରିପୂର୍ଣ୍ଣ ହୋଇଉଠେ, ସେତେବେଳେ ସୋହମ ଭାବ ଜାଗ୍ରତ ହୋଇ ଆତ୍ମାନୁଭବର ଆନନ୍ଦ ହୁଏ। ମୁଁ ଏବଂ ତୁମେ ଏହିପରି ଦ୍ୱୈତ ବିଚାର ନଷ୍ଟ ହୋଇଯାଏ ଏବଂ ତତ୍କ୍ଷଣାତ୍ ବ୍ରହ୍ମ ସହିତ ଅଭିନ୍ନତା ପ୍ରାପ୍ତ ହୁଏ। ଯେତେବେଳେ ମୁଁ ଧର୍ମଗ୍ରନ୍ଥ ପାଠ କରି କ୍ଷଣ କ୍ଷଣ କରି ସଦ୍ଗୁରୁଙ୍କର ସ୍ମୃତି ଚାଲିଆସେ, ବାବା ରାମ କିମ୍ବା କୃଷ୍ଣ ରୂପ ଧାରଣ କରି, ଏବଂ ମୋତେ ଲାଗେ ଯେପରି ସେ ହିଁ ଭାଗବତ ଅଥବା ଭକ୍ତମାନଙ୍କର କଲ୍ୟାଣ ନିମିତ୍ତ ଉଦ୍ଧବ ଗୀତା ଶୁଣାଉଛନ୍ତି। ଯେତେବେଳେ ମୁଁ କାହା ସହିତ କୌଣସି ବିଷୟରେ ବାର୍ତ୍ତାଳାପ କରେ, ବାବାଙ୍କ କଥା ସ୍ମରଣକୁ ନେଇ ଆସେ, ଯେପରିକି ସେଇ ଲୋକଟିକୁ ମୁଁ ଉପଯୁକ୍ତ ଭାବରେ ବୁଝାଇବାରେ ସକ୍ଷମ ହେବ। ଏବେ ଆପଣ ଗଭୀରତାର ସହିତ ଧ୍ୟାନ କରନ୍ତୁ ଯେ ହେମାଡ଼ପନ୍ତ କହୁଛନ୍ତି, ଯେତେବେଳେ ମୁଁ କାହା ସହିତ କଥା ହେଉଛି, ବାବାଙ୍କର ସ୍ମରଣ ମୋ ହୃଦୟକୁ ପଳେଇ ଆସୁଛି ଯେ ମୋ ବାବା ହିଁ ସବୁ କୁହାଉଛନ୍ତି, ମୋ ବାବା ହିଁ ସବୁ କରୁଛନ୍ତି ବୋଲି ହେମାଡ଼ପନ୍ତ ସରଳ ଭାବରେ ବୁଝେଇଛନ୍ତି। ଯେତେବେଳେ ବାବା ହିଁ ସବୁ କୁହନ୍ତି ତ ମୁଁ ସମାଧାନ କରିପାରିବି ବୋଲି ସେ ହେମାଡ଼ପନ୍ତ କହୁଛନ୍ତି। ବେଳେବେଳେ ମୁଁ ଗୋଟିଏ ବାକ୍ୟ କିମ୍ବା ଶବ୍ଦ ମଧ୍ୟ ରଚନା କରିପାରେ ନାହିଁ, କିନ୍ତୁ ଯେତେବେଳେ ତାଙ୍କର କୃପା ହୋଇଯାଏ, କଲମର ଗତି ବନ୍ଦ ହୁଏ ନାହିଁ। ଯେତେବେଳେ ଭକ୍ତର ମନରେ ଅହଙ୍କାର ବୃଦ୍ଧି ହୋଇଯାଏ, ସିଏ ଶକ୍ତି ପ୍ରଦାନ କରି ଅହଙ୍କାର ଶୂନ୍ୟ କରି ଅନ୍ତିମ ଦେହ ପ୍ରାପ୍ତି କରନ୍ତି ତଥା ତାହାକୁ ସନ୍ତୁଷ୍ଟ କରି ଅକ୍ଷୟ ସୁଖର ଅଧିକାରୀ ହୁଅନ୍ତି। ଯିଏ ବାବାଙ୍କୁ ପ୍ରେମ କରି ଅନନ୍ୟ ଭାବରେ ତାଙ୍କର ଶରଣାପନ୍ନ ହୁଏ, ସିଏ ଅନ୍ୟ କୌଣସି ସାଧନ କରିବା ଆବଶ୍ୟକ ନାହିଁ। ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ ତାହାକୁ ସହଜରେ ପ୍ରାପ୍ତି ହୋଇଯାଏ। ଈଶ୍ୱରଙ୍କ ନିକଟରେ ପହଞ୍ଚିବାର ଚାରୋଟି ମାର୍ଗ ଅଛି, ଯଥା କର୍ମ, ଜ୍ଞାନ, ଯୋଗ ଏବଂ ଭକ୍ତି। ଏହିସବୁ ମଧ୍ୟରୁ ଭକ୍ତି ମାର୍ଗ ଅଧିକ କଣ୍ଟକିତ, ଖାଲ ଏବଂ ଖାଇରେ ପରିପୂର୍ଣ୍ଣ। କିନ୍ତୁ ସଦ୍ଗୁରୁଙ୍କର ଉପରେ ବିଶ୍ୱାସ କଲେ ଖାଲ ଓ ଖାଇରୁ ରକ୍ଷା ପାଇବା ସହିତ ପଦାନୁସରଣ କଲେ ସିଧା ଆଗକୁ ଆଗ ଯାତ୍ରା କରି ଲକ୍ଷ୍ୟସ୍ଥଳରେ ଅର୍ଥାତ୍ ଈଶ୍ୱରଙ୍କ ନିକଟରେ ପହଞ୍ଚିବା ସମ୍ଭବ ହେବ। ଶ୍ରୀ ସାଇବାବା ଦୃଢ଼ତାର ସହ କହୁଥିଲେ ଯେ ସ୍ୱୟଂ ବ୍ରହ୍ମା ଏବଂ ବିଶ୍ୱର ଉତ୍ପତ୍ତି, ପାଳନ ଓ ସଂହାର ଏହି ତିନୋଟି ଶକ୍ତିର ପୃଥକତା ମଧ୍ୟରେ ବି ଏକତ୍ୱ ଅଛି। ଭକ୍ତମାନଙ୍କର କଲ୍ୟାଣ ନିମିତ୍ତ ଶ୍ରୀ ସାଇବାବା ସ୍ୱୟଂ ଯେଉଁ ବଚନରେ ଆଶ୍ୱାସନା ଦେଇଛନ୍ତି, ତାହାକୁ ନିମ୍ନରେ ଉଦ୍ଧାର କରାଯାଇଛି। ମୋର ଭକ୍ତମାନଙ୍କର ଘରେ ଅନ୍ନ ତଥା ବସ୍ତ୍ରର ଅଭାବ ରହିବ ନାହିଁ। ଏହା ମୋର ବୈଶିଷ୍ଟ୍ୟ କି ଯିଏ ମୋର ଶରଣାପନ୍ନ ହୁଏ, ଏବଂ ଅନ୍ତଃକରଣରେ ମୋର ଉପାସନା କରେ, ତାହାର କଲ୍ୟାଣାର୍ଥେ ମୁଁ ସର୍ବଦା ଚିନ୍ତିତ ରହେ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଗୀତାରେ ଏହି ସମାନ କଥା କହିଛନ୍ତି। ଏଥିପାଇଁ ଭୋଜନ ତଥା ବସ୍ତ୍ର ପାଇଁ ବିଶେଷ ଚିନ୍ତାର ପ୍ରୟୋଜନ ନାହିଁ। ଯଦି କିଛି ମାଗିବାର ଅଭିଳାଷ ଅଛି ତ ଈଶ୍ୱରଙ୍କୁ ହିଁ ମାଗ। ସାଂସାରିକ ସୁଖ ଓ ସମ୍ମାନ ଆଶା ତ୍ୟାଗ କରି ଈଶ୍ୱର କୃପା ତଥା ତାଙ୍କଠାରୁ ଅଭୟ ପ୍ରାପ୍ତି କର ଏବଂ ତାଙ୍କ ଦ୍ୱାରା ସମ୍ମାନିତ ହୁଅ। ସାଂସାରିକ ବସ୍ତୁ ଦ୍ୱାରା ପଥଭ୍ରଷ୍ଟ ହେବା ନିବୃତ୍ତ ରୁହ। ନିଜର ଇଷ୍ଟ ଦେବତାଙ୍କୁ ଦୃଢ଼ତାର ସହ ଭିଡ଼ିଧର। ସମସ୍ତ ଇନ୍ଦ୍ରିୟ ଏବଂ ମନକୁ ଈଶ୍ୱର ଚିନ୍ତାରେ ନିୟୋଜିତ କରିଦିଅ। କୌଣସି ପଦାର୍ଥରେ ଆକର୍ଷିତ ହୁଅ ନାହିଁ। ସର୍ବଦା ମୋର ସ୍ମରଣରେ ମନକୁ ଲଗାଅ। ଏହାଦ୍ୱାରା ତାହାର ଶରୀର, ସମ୍ପତ୍ତି ଏବଂ ଐଶ୍ୱର୍ଯ୍ୟ ପ୍ରତି ଢଳିବ ନାହିଁ। ଫଳରେ ମନ ସ୍ଥିର, ଶାନ୍ତ ଏବଂ ନିର୍ଭୟ ହୋଇଯିବ। ଏହି ପ୍ରକାର ବିଚାର ପ୍ରକଟ ହେଲେ ଜଣାପଡ଼ିବ ଯେ ଜୀବ ସୁସଙ୍ଗତି ଲାଭ କରିଛି। ଯଦି ମନର ଚଞ୍ଚଳତା ନଷ୍ଟ ନ ହୁଏ, ତାହେଲେ ଏକାଗ୍ରତା ଆସିବ ନାହିଁ। ବାବାଙ୍କ ଉପରୋକ୍ତ ବାଣୀକୁ ଉଦ୍ଧାର କରି ଗ୍ରନ୍ଥକାର ଶିରିଡ଼ିରେ ରାମନବମୀ ଉତ୍ସବର ବର୍ଣ୍ଣନା କରିଛନ୍ତି। ଶିରିଡ଼ିରେ ପାଳନ କରାଯାଉଥିବା ଉତ୍ସବ ଗୁଡ଼ିକ ମଧ୍ୟରେ ରାମନବମୀ ବଡ଼ ଆନନ୍ଦ ଉଲ୍ଲାସ ସହକାରେ ପାଳନ କରାଯାଇଥାଏ। ସୁତରାଂ ଏହି ଉତ୍ସବର ପୂର୍ଣ୍ଣ ବିବରଣୀ ସାଇଲୀଳା ପତ୍ରିକା 1925ର 197 ପୃଷ୍ଠାରେ ଯେପରି ପ୍ରକାଶିତ ହୋଇଛି, ତାହାର ସଂକ୍ଷେପରେ ରୂପ ଏଠାରେ ଉଦ୍ଧବ କରାଗଲା। ପ୍ରାରମ୍ଭ। କୋପର ଗାଁରେ ଗୋପାଳ ରାଓ ଗୁଣ୍ଡ ନାମରେ ଜଣେ ଇନ୍ସପେକ୍ଟର ଥିଲେ। ସେ ବାବାଙ୍କର ପରମ ଭକ୍ତ ଥିଲେ। ତାଙ୍କର 3 ଜଣ ସ୍ତ୍ରୀ ଥିଲେ, କିନ୍ତୁ ଗୋଟିଏ ବି ସନ୍ତାନ ନଥିଲା। ଶ୍ରୀ ସାଇବାବାଙ୍କ କୃପାରୁ ତାଙ୍କର ଗୋଟିଏ ପୁତ୍ର ହେଲା। ଏହି ଖୁସି ଖବର ଅବସରରେ 1897 ମସିହାରେ ତାଙ୍କର ମନକୁ ଗୋଟିଏ ବିଚାର ଆସିଲା ଯେ ଶିରିଡ଼ିରେ ମେଳା ଅଥବା ଉର୍ସ ପାଳନ କରାଗଲେ ଭଲ ହୁଅନ୍ତା। ସେ ଏହି କଥା ଅନ୍ୟାନ୍ୟ ଭକ୍ତ ଯଥା ତାତ୍ୟା ପାଟିଲ, ଦାଦା କୋତେ ପାଟିଲ ଏବଂ ମାଧବରାव ଶ୍ୟାମଙ୍କୁ କହିଲେ। ସମସ୍ତଙ୍କ ମନକୁ ପ୍ରସ୍ତାବଟି ପାଇଲା ଏବଂ ବାବାଙ୍କର ମଧ୍ୟ ସ୍ୱୀକୃତି ମିଳିଗଲା। ଉର୍ସ ପାଳନ ପାଇଁ ସରକାରୀ ଅନୁମତି ଲୋଡ଼ା ଥିଲା। ଏଥି ନିମନ୍ତେ ଏକ ଦରଖାସ୍ତ ଜିଲ୍ଲାପାଳଙ୍କ ନିକଟକୁ ପଠାଗଲା, କିନ୍ତୁ ଗ୍ରାମର କୁଲକର୍ଣ୍ଣୀଙ୍କ ଆପତ୍ତି ଯୋଗୁଁ ସ୍ୱୀକୃତି ମିଳିଲା ନାହିଁ। ତେବେ ବାବାଙ୍କ ସ୍ୱୀକୃତି ତ ମିଳିସାରିଥିଲା, ତେଣୁ ପୁଣି ଥରେ ଚେଷ୍ଟା କରିବାରୁ ଅନୁମତି ମିଳିଗଲା। ବାବାଙ୍କ ଅନୁମତିରେ ରାମନବମୀ ଦିନ ଉର୍ସ ପାଳନ କରିବାକୁ ସ୍ଥିର ହେଲା। ଯାହା ଜଣାଯାଏ, କିଛି ଉଦ୍ଦେଶ୍ୟ ରଖି ହିଁ ବାବା ଏଥିପାଇଁ ଅନୁମତି ପ୍ରଦାନ କରିଥିଲେ, କାରଣ ଉର୍ସ ଓ ରାମନବମୀ ଉତ୍ସବ ଗୋଟିଏ ଦିନରେ ପାଳନ କରିବା ଅର୍ଥ ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ ଏକତା ପ୍ରତିଷ୍ଠା କରିବା। ତେବେ ପ୍ରଥମ ବାଧା ସିନା କୌଣସି ପ୍ରକାରେ ଟଳିଗଲା, ଏବେ ଦ୍ୱିତୀୟ ଅସୁବିଧା ଦେଖାଦେଲା ଜଳର ଅଭାବ। ଶିରିଡ଼ି ତ ଏକ କ୍ଷୁଦ୍ର ଗ୍ରାମ ଥିଲା। ପୂର୍ବ କାଳରୁ ହିଁ ଏଠାରେ ଜଳର ଅଭାବ ଦେଖାଯାଉଥିଲା। ଗ୍ରାମରେ କେବଳ ଦୁଇଟି କୂଅ ଥିଲା, ଯାହା ମଧ୍ୟରୁ ଗୋଟିଏ ପ୍ରାୟତଃ ଶୁଖିଲା ରହୁଥିଲା ଏବଂ ଦ୍ୱିତୀୟ କୂଅର ପାଣି ଖାରିଆ ଥିଲା। ବାବା ସେହି କୂଅରେ ଫୁଲଟିଏ ପକାଇ ତାହାର ଜଳ ମିଠା କରିଦେଲେ। ହେଲେ ଗୋଟିଏ କୂଅର ଜଳ କେତେ ଲୋକଙ୍କୁ ଅଣ୍ଟନ୍ତା? ଏଥିପାଇଁ ତାତ୍ୟା ପାଟିଲ ବାହାରୁ ଜଳ ମଗାଇବାର ବ୍ୟବସ୍ଥା କଲେ। କାଠ ଓ ବାଉଁଶ ଘେରାଇ କିଛି ଦୋକାନ ଘର ତିଆରି କରାଗଲା ଏବଂ କୁସ୍ତି ଖେଳର ଆୟୋଜନ ହେଲା। ଗୋପାଳ ରାଓ ଗୁଣ୍ଡଙ୍କ ଜଣେ ବନ୍ଧୁ ଦମୁଆଣା କସାର ଅହମ୍ମଦନଗରରେ ରହୁଥିଲେ। ସେ ମଧ୍ୟ ସନ୍ତାନହୀନ ଥିବାରୁ ଦୁଃଖରେ ରହୁଥିଲେ। ଶ୍ରୀ ସାଇବାବାଙ୍କ କୃପାରୁ ତାଙ୍କର ଗୋଟିଏ ପୁତ୍ର ରତ୍ନ ପ୍ରାପ୍ତି ହେଲା। ଶ୍ରୀ ଗୁଣ୍ଡ ତାଙ୍କୁ ଗୋଟିଏ ପତାକା ଦେବାକୁ କହିଲେ। ଜଗିଦାରର ଶ୍ରୀ ନାନା ସାହେବ ନିମଣକର ମଧ୍ୟ ଗୋଟିଏ ପତାକା ଦେଲେ। ଏହି ଦୁଇଟି ପତାକା ବଡ଼ ସମାରୋହ ସହକାରେ ଗ୍ରାମରୁ ବାହାରିଲା ଏବଂ ଶେଷରେ ମସଜିଦ, ଯାହାକୁ ବାବା ଦ୍ୱାରିକାମାଇ ନାମରେ ସମ୍ବୋଧନ କରୁଥିଲେ, ତାହାର କୋଣ ଦେଶରେ ଟାଙ୍ଗି ଦିଆଗଲା। ଏହି କାର୍ଯ୍ୟକ୍ରମ ପୂର୍ବପରି ଏବେ ମଧ୍ୟ ଚାଲୁଛି। ଆସନ୍ତା ଅଧ୍ୟାୟରେ ଆମେ ଚନ୍ଦନ ସମାରୋହ କଥା ଆଲୋଚନା କରିବା। ରହିଲି, ଜୟ ଶ୍ରୀ ସାଇ।